କଲମପୁର ବ୍ଲକ ଏୟୁଏସିଏଫ୍ କଲମପୁର ଶାଖା ପକ୍ଷରୁ ହାରାମାଲ ପଞ୍ଚାୟତ ଅଧୀନସ୍ଥ ଧାନମଣ୍ଡି ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହାରାମାଲ ପଞ୍ଚାୟତ ସ୍ତରୀୟ ଏୟୁଏସିଏଫ୍ ଯୁବ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ସଭାପତିତ୍ୱ କରିଥିଲେ ଚକ୍ରଧର ନାୟକ। ଅନୁଷ୍ଠିତ ବୈଠକରେ ସାଧାରଣ ସମ୍ପାଦକ ବଳରାମ ଛତ୍ରିଆ ସ୍ୱାଗତ ଭାଷଣ ଦେଇଥିଲେ। ପରାମର୍ଶଦାତା ଶତ୍ରୁଘ୍ନ ବାଗ ଅତିଥି ଭାବେ ଯୋଗଦେଇ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବସନ୍ତ ନିଆଲ ଏବଂ ଅନ୍ୟତମ ଅତିଥି ଭାବେ ବିଷ୍ଣୁ ବାଗ, ନାରାୟଣ ସୁନାନୀ ଯୋଗ ଦେଇଥିବା ବେଳେ ଉକ୍ତ ବୈଠକରେ ନୂତନ ଭାବେ ପଞ୍ଚାୟତ ସ୍ତରୀୟ ଚୟନ ହୋଇଥିବା ଯୁବ କମିଟିର ସଭାପତି ଭାବେ ତ୍ରୟଙ୍କମ ନାୟକଙ୍କୁ ଚୟନ କରିଥିବା ବେଳେ ଉପସଭାପତି ବୈଲୋଚନ ସୁନାନୀ, ସାଧାରଣ ସମ୍ପାଦକ ଯଯାତି ନାୟକ, ସହ ସମ୍ପାଦକ ନରେନ୍ଦ୍ର ଗଣ୍ଡ, କୋଷାଧ୍ୟକ୍ଷ ବିଶିକେଶନ ସୁନାନୀ, କାର୍ଯ୍ୟକାରୀ ସଭାପତି କିଶୋରୀ ବାଗ, ସୁରେନ୍ଦ୍ର ନାୟକ ଏବଂ ଉପଦେଷ୍ଟା କମିଟିରେ ସୁରେନ୍ଦ୍ର ସୁନାନୀ, ଭକ୍ତରାଜ ଦୁର୍ଗା, ଉପେନ୍ଦ୍ର ନାୟକ, କପୁର ହରିଜନ, ଉପେନ୍ଦ୍ର ନାୟକ, ନାକ ସୁନାନୀ, ରାଜେନ୍ଦ୍ର ନାଗ, ଫକୀର ଦୁର୍ଗା, ନବଘନ ସୁନାନୀ, ବିଷ୍ଣୁ ବାଗ, ଟଙ୍କଧର ଗଣ୍ଡ, ଭୋଳାନାଥ ସୁନାନୀ ଏବଂ ଟେକାରାମ ବାଗ ମନୋନୀତ ହୋଇଛନ୍ତି। ଧର୍ମଗଡ଼ରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଟିକେ ରୁହ, ଟିକେ ରୁହ, ଶୁଣ।
ଆନ୍ତରିକ